ଓଡ଼ିଶାର ରାଜଧାନୀର ନାମ କ'ଣ? ଉତ୍ତର ଭୁବନେଶ୍ୱର। ଓଡ଼ିଶାର ପୂର୍ବତନ ରାଜଧାନୀର ନାମ କ'ଣ? କଟକ। ଭୁବନେଶ୍ୱର କେଉଁଦିନ ଓଡ଼ିଶାର ରାଜଧାନୀ ହୋଇଥିଲା? 19 ଅଗଷ୍ଟ 1949। କେଉଁଦିନ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଘୋଷଣା ହୋଇଥିଲା? 1 ଏପ୍ରିଲ 1936। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସାର୍ ଜନ୍ ଅଷ୍ଟେନ୍ ହବାକ୍। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ପରେ ପ୍ରଥମେ କେତୋଟି ଜିଲ୍ଲା ଥିଲା? ଛଅଟି। ଭାରତ ସ୍ୱାଧୀନତା ପାଇଲା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ କ'ଣ? କୈଳାସନାଥ କାଟଜୁ। ଭାରତ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ହରେକୃଷ୍ଣ ମହତାବ। ଓଡ଼ିଶା ରାଜ୍ୟର ସମଗ୍ର କ୍ଷେତ୍ରଫଳ କେତେ? 1,55,707 ବର୍ଗ କିଲୋମିଟର। ଓଡ଼ିଶାରେ କେତୋଟି ଲୋକସଭା ଆସନ ଅଛି? 21ଟି। ଓଡ଼ିଶାରେ କେତୋଟି ରାଜ୍ୟସଭା ଆସନ ଅଛି? 10ଟି। ଓଡ଼ିଶାରେ କେତୋଟି ବିଧାନସଭା ଆସନ ଅଛି? 147ଟି। ଓଡ଼ିଶାର ପ୍ରଥମ ଉପମୁଖ୍ୟମନ୍ତ୍ରୀ କିଏ? ପବିତ୍ର ମୋହନ ପ୍ରଧାନ। ଓଡ଼ିଶାର କେଉଁ ସହରକୁ ମଞ୍ଜୁଳମାଳିନୀ ବୋଲି କୁହାଯାଏ? ଭୁବନେଶ୍ୱର। ଓଡ଼ିଶାର ଅନ୍ୟ ନାମ କ'ଣ? କଳିଙ୍ଗ, ଉତ୍କଳ। ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? ଦେଓମାଳି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ କେଉଁଦିନ ପ୍ରତିଷ୍ଠା ହୋଇଥିଲା? 26 ଜୁଲାଇ 1948। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରଥମ ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ଜଷ୍ଟିସ ବୀର କିଶୋର ରାୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲା।